ପାଣି ପିଇବାକୁ ଯାଇ ଫସିଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ସବଡେଗା ବିଟ୍ ଅନ୍ତର୍ଗତ ସାନ ଡମକୁଡ଼ା ଗ୍ରାମରେ ଥିବା ଏକ ଚହଲାରେ ପାଣି ପିଇବାକୁ ଯାଇ ଏକ ଦନ୍ତା ହାତୀ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଖସିବା ପରେ ବାହାରିବାକୁ ରାସ୍ତା ନଥିବାରୁ ସେ ସେଠାରେ ଫସି ରହିଛି। ତେବେ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମାଉଥିବା ବେଳେ ବନ ବିଭାଗ କର୍ମଚାରୀ ଏବଂ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ସେଠାରେ ପହଞ୍ଚି ହାତୀକୁ କିପରି ଉଦ୍ଧାର କରିହେବ ସେ ନେଇ ବ୍ୟବସ୍ଥା ଚଳାଇଛନ୍ତି। ତେବେ ହାତୀଟି ଦୀର୍ଘ 7ରୁ 8 ଘଣ୍ଟା ଧରି ସେଠାରେ ଫସି ରହିଥିବା ଜଣାପଡ଼ିଛି। ଯେଉଁ ହାତୀକୁ ଦିନେ ଦେଖିଲେ ଲୋକେ ଡରି ପଳାଉଥିଲେ, ଆଜି ହାତୀ ଫସିଥିବାରୁ ହାତୀ ସମ୍ମୁଖରେ ଛିଡ଼ା ହୋଇ କିଏ ସେଲ୍ଫି ନେଉଛି ତ କିଏ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ହାତୀକୁ କିପରି ଉଦ୍ଧାର କରିହେବ ସେ ନେଇ ବ୍ୟବସ୍ଥା ଚଳାଇଛନ୍ତି। ସଦର ଫରେଷ୍ଟ ରେଞ୍ଜର ମଧ୍ୟ ସେଠାରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି।